ଘରଟା ତ ମାସେ ପରେ ଭାଗିଲାଣି, ତା ବି କିଛି ବ୍ୟବସ୍ଥା କଲେନି। ବର୍ତ୍ତମାନ ଆମେ କଥା କହିପାରୁନୁ। ଏଇଟା ଦେଖି ଭାସିଲାଣି ମଣିଷ, ନା ଖାଇବୁ ନା ପିଇବୁ ନା କରିବୁ।
ଏ ଆଖିରେ ଲୁହ କାହିଁକି ଆଜ୍ଞା?
ଆଜ୍ଞା, ଏଇ ଭଳିଆ ଦେଖିଲେ କ'ଣ କରିବୁ? ଧୈର୍ଯ୍ୟ ରହିବ? ଦେଖନ୍ତୁ, ଏ ଧୈର୍ଯ୍ୟ ରହିବ କୁହନ୍ତୁ? କୁଆଡ଼େ ଯିବୁ, କ'ଣ ନବୁ, କ'ଣ କରିବୁ? କଥା ଆମର ଆସୁନି କ'ଣ କହିବା ପାଇଁ।
ଆପଣ ଦେଖନ୍ତୁ, ଇଏ ମଉସାଙ୍କ ଆଖିର ଲୁହ ଅଛି କି କେଉଁଭଳି ସ୍ଥିତିରେ ସେ ରାତି ତାଙ୍କର ବିତିଛି। ଆଜ୍ଞା, କିଛି ଖାଇଛନ୍ତି?
କି ସକାଳେ କ'ଣ ଚକୁଳି ଖାଇଛି। ଖାଇବା ତ ଇଚ୍ଛା ନାହିଁ, କ'ଣ ଖାଇ, ଖାଲି ବାଧ୍ୟ କଲେ ଆମ ଭଉଣୀ ବୋଲି ଖାଲି ବାଧ୍ୟ ଖାଇଛି। ଇଚ୍ଛା ତ ରୁଚୁନି ତ କିଛି ନାହିଁ। ଆଉ ଖାଇବୁ କ'ଣ, ପିଇବୁ କ'ଣ, କ'ଣ କରିବୁ କ'ଣ, କୋଉ ଖାଇ ପିଇବୁ, କୋଉ ଖାଇବା ରୁଚିବ?
ଆଖିରେ ଲୁହ କାହିଁକି ଆସୁଛି?
ଆଜ୍ଞା, ଏଇ ଯୋଉ ଯନ୍ତ୍ରଣା, ୟା ଯନ୍ତ୍ରଣାଟି ମରିଗଲାଠୁ ବଳକା ଭାସିଗଲୁ, ମରିଗଲା ମରିଗଲା ମୋର ଆମେ ଦେଖିବୁନି ଆଉ, କିନ୍ତୁ ମରିଲାଠୁ ବଳକା ହେଇଗଲା।
କୋଉ ପାଣି ପଶିଲା ଆଜ୍ଞା?
ଏପଟେ ଯୋଉ କେନାଲଟା ଅଛି, କେନାଲ ପାଣି ମାସେ ପୂର୍ବରୁ ଭାଗିଥିଲା, ଆରପଟ କେନାଲ ଆରପଟ ଭାଗିଥିଲା, ଦବି ଯାଇଥିଲା।
ସରକାର କଲେ ନାହିଁ।
ମାସେ ପରେ ହେଲାଣି, ମାସେ ପରେ ତାର ପାଇଁ କିଛି ବ୍ୟବସ୍ଥା କଲାନି, ଯୋଉଟାକି ଆମେ ସର୍ବଶାନ୍ତ ହେଇଗଲୁ। କିଏ ସେ ବୁଝିବ ଆମ କଥା? ସର୍ବଶାନ୍ତ ହେଇଗଲା। କ'ଣ ଆଜ୍ଞା, କ'ଣ କେମିତି କ'ଣ ରୋଜଗାର?
ରାଜଧାନୀର ଘଟଣା।
ରାଜଧାନୀ ଘଟଣା, ଆଉ ଗ୍ରାମାଞ୍ଚଳରେ ଯାହା ହବ ଆଉ କ'ଣ?
ସମସ୍ତେ ଅଛନ୍ତି, ସବୁ ନେତା ମନ୍ତ୍ରୀ ସବୁ।
ସବୁ ଯାହା ପାଇଲେ ସିଏ ବୋଲି ତା କାମ, ସେ ପାଇଲେ ସିଏ ବୋଲି ଏଇଟା ତା କାମ, ତା ପାଇଲେ ସିଏ ବୋଲି ଏଇଟା ତାଙ୍କ କାମ। ଏଇଟା କହୁଛନ୍ତି କ'ଣ? ସମସ୍ତେ ତା କାମ, ଏଇଟା ଆମ କାମ ନାହିଁ। ତାଙ୍କ ପାଇଲେ ସିଏ ବୋଲି ଏଇଟା ତାଙ୍କ କାମ, ଆମ କାମ।